ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଡିପାର୍ଟମେଣ୍ଟ ତରଫରୁ ଏଇ ଯେଉଁ ସିନେମା। ଭିନ୍ନକ୍ଷମ ବୋଲି ଆପଣମାନେ ସମସ୍ତେ କହନ୍ତି, ମୁଁ କିନ୍ତୁ ସେମାନଙ୍କୁ ଦିବ୍ୟାଙ୍ଗ ବୋଲି କୁହେ। ଭଗବାନଙ୍କର ସେମାନେ ଅଂଶୀଦାର। ଆମେମାନେ ଯେଉଁ କାମ କରିପାରନ୍ତିନି, ଆମଠାରୁ ବି ବେଳେବେଳେ ସିଏ ଆମଠାରୁ ଅଧିକା ଭାବରେ କରନ୍ତି। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଓଡ଼ିଶା ସରକାରଙ୍କର ବିଭାଗ ହେବା ଦରକାର ଯେ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର କାର୍ଯ୍ୟପନ୍ଥା, ତାଙ୍କର ଜୀବନଶୈଳୀ ଏବଂ ତାଙ୍କର ସକ୍ସେସ୍ ଷ୍ଟୋରିକି ସେମାନେ ସମାଜରେ ପ୍ରଦର୍ଶିତ କରିବା ପାଇଁ ଇଏ ଗୋଟେ ପ୍ରତିଯୋଗିତା କରୁଛନ୍ତି ସିନେମା ମାଧ୍ୟମରେ। ଏବଂ ଇଏ ପ୍ରତିଯୋଗିତାର ନାଁ ହେଇପାରେ, କିନ୍ତୁ ତାଙ୍କର ବାର୍ତ୍ତା ସମାଜରେ ପହଞ୍ଚିବ ଏବଂ ଯେଉଁ ସମାଜରେ ଆମେ ସେମାନଙ୍କୁ ଗୋଟେ ନୀଚ ଆଖିରେ ଦେଖିବାକୁ ସମସ୍ତେ ପ୍ରୟାସ କରନ୍ତି, ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମେ ଚେଷ୍ଟା କରନ୍ତିନି, ଇଏ ଗୋଟେ ବାର୍ତ୍ତା ଯିବ ସମସ୍ତଙ୍କ ପ୍ରତି ଯେ ସେମାନେ ନିଶ୍ଚିତ ଭାବରେ ଆମେ ସକ୍ଷମ ହେଲେ ବି ଆମେ କେବେ ସେମାନଙ୍କୁ ଭିନ୍ନକ୍ଷମ କହିବାନି, ସେମାନେ ବି ସକ୍ଷମ। ଇଏ ଗୋଟେ ବାର୍ତ୍ତା ଯିବ ସିନେମା ମାଧ୍ୟମରେ। ଏବଂ ସାରା ଭାରତବର୍ଷରେ ନ୍ୟାସନାଲ୍ ଲେଭେଲରେ, ରିଜନାଲ୍ ଦୁଇ ପ୍ରକାର କରାଯାଉଛି ଏବଂ ବହୁତ ଏପର୍ଯ୍ୟନ୍ତ ଏଣ୍ଟ୍ରି ବି ପଳେଇ ଆସିଲାଣି ଏବଂ ସାରା ଭାରତବର୍ଷରୁ ବି ଆସୁଛି ଓଡ଼ିଶା ସରକାରଙ୍କୁ ଏ ସିନେମା କେମିତି ସୁନ୍ଦର ଭାବରେ ସେମାନେ ତିଆରି କରିକି ପଠାଇବେ ଏବଂ ଜୁରି ସିଲେକ୍ଟ କରିବେ ଏବଂ ସେମାନଙ୍କୁ ଅର୍ଥରାଶି ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ରଦାନ କରାଯାଉଛି। ଏବଂ ମୁଁ ଆଶା କରିବି ସରକାରଙ୍କର ଯେଉଁ ଆଭିମୁଖ୍ୟ ଯେ ନିଶ୍ଚିତ ଭାବରେ ସେଇ ଲୋକମାନଙ୍କୁ ସେମାନଙ୍କର ସକ୍ସେସ୍ କାହାଣୀକି ଜଗତରେ ପରିଚିତ କରାଇବା, ସମାଜରେ ସେମାନଙ୍କୁ ଆଦୃତ କରିବା।
କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି ଏବଂ ବିଜେତାମାନଙ୍କୁ କ'ଣ ପୁରସ୍କାର ରହୁଛି?
ପୁରସ୍କାର ରାଶି ଶ୍ୟାମା ବାବୁ ଡିଟେଲ୍ସ କହିବେ, ସେ ଆମର ଅଛନ୍ତି ଅଧିକାରୀ, ସେ କାର୍ଯ୍ୟକ୍ରମର ସବୁ ଡିଟେଲ୍ସ କହିବେ ଅର୍ଥରାଶି। ଏବଂ କିନ୍ତୁ ଜଣେ ଏହା କହିପାରିବି, ଜଣେ ଲୋକ ସିନେମା କରିବା ପାଇଁ ତାର ଆନୁଷଙ୍ଗିକ ଖର୍ଚ୍ଚ ଯାହା, ତାର ବହୁତ ଗୁଣ ସରକାର ଦେଉଛି ଏ କାର୍ଯ୍ୟ ଏଇ ଯେଉଁ ସିନେମା ମାଧ୍ୟମରେ।
କେତେ ପ୍ରତିଯୋଗିତା ପାର୍ଟିସିପେଟ୍ କରୁଛନ୍ତି?
କେତେ ପ୍ରତିଯୋଗିତା ନାହିଁ, ଏ ତ ଆରମ୍ଭ ହେଲା ତ କେତେ ପ୍ରତିଯୋଗୀ ଆସିଛନ୍ତି ଏବେ ହଁ ଆସିବ, ତାପରେ ସ୍କ୍ରିନିଂ ହେବ, ସବୁଠାରୁ ବେଷ୍ଟ ସିନେମା ଲୋକମାନଙ୍କ ପାଖରେ ପହଞ୍ଚା ହେବ।
ଦେଖନ୍ତୁ, ମୋର କହିବା କଥା ହେଉଛି ଯେ ଆମେ ଗୋଟେ ଏଇ କାର୍ଯ୍ୟକ୍ରମ ଭିତରେ ଆମେ ଗୋଟେ ସୁଯୋଗ ପାଇଛୁ ସାମିଲ ହେବା ପାଇଁ। ଆଜିକାଲି ଯାହା ବି ହେଉଛି, ଆପଣମାନେ ଦେଖୁଛନ୍ତି ସମାଜର କେଉଁଭଳି ଭାବରେ ଅଗ୍ରଗତି ହେଉଛି। ସାମାଜିକ ସ୍ତରରେ, ସମସ୍ତଙ୍କର ମାନସିକ ସ୍ତରରେ ମଧ୍ୟ ଆମେ ସମସ୍ତେ ଉନ୍ନତତର ଜୀବନ ଭିତରେ ଆମେ ରହୁଛୁ। ତେଣୁ ପ୍ରତ୍ୟେକ କ୍ଷେତ୍ରକୁ ଆମର ଇଏ କ'ଣ ଆମର ସମ୍ମାନ ଦେବା ଦରକାର। ଏଇଟା ସରକାରଙ୍କର ଗୋଟେ ବହୁତ ସୁନ୍ଦର ପ୍ରଚେଷ୍ଟା ଏବଂ ସେମାନଙ୍କ ପାଇଁ ବହୁତ ବଡ଼ ଏନକରେଜମେଣ୍ଟ ଅଛି। ଆଉ ଆମେ ତ ନିଜକୁ ଛୋଟ ମନେ କରୁଛୁ ଯେତେବେଳେ ଆମେ ସେମାନଙ୍କ ପାଖରେ ଏଇ ଟ୍ୟାଲେଣ୍ଟ ଗୁଡ଼ାକ ଦେଖୁଛୁ। ଆମେ ଯାହାକୁ ଆମେ କହୁଛେ ସ୍ପେସିଆଲି ବ୍ଲେସେଡ଼ ଚିଲଡ୍ରେନ୍, ସେମାନଙ୍କୁ ଆମେ କହିବା ନିଶ୍ଚୟ। କାହିଁକିନା ଯେତେବେଳେ ସେମାନଙ୍କର କୌଣସି କାର୍ଯ୍ୟକ୍ରମ ଆମେ ଦେଖୁଛେ, ଭାରି କଷ୍ଟ ବି ଲାଗେ ଆମକୁ, କାରଣ ଆମେ ଜେନେରାଲାଇଜ୍ କରିଦେଇ ପାରିବା ନାହିଁ ସବୁ ଜିନିଷକୁ। ଗୋଟେ ମଣିଷ ସାଧାରଣ ଭାବରେ ବଞ୍ଚିବା ଆଉ ଅସାଧାରଣ ଭାବରେ ସାଧାରଣ ହେଇକି ବଞ୍ଚିବା, ଇଏ ସବୁ ଭିତରେ ବହୁତ ଡିଫରେନ୍ସ ରହିଛି। ତାକୁ ଯେତେବେଳେ ଆମେ ରୂପାନ୍ତରିତ କରାଯାଉଛି କିଛି ଫିଲ୍ମ ମାଧ୍ୟମରେ, ସେ ଛୋଟ ଫିଲ୍ମ ହେଉ କି ବଡ଼ ଫିଲ୍ମ ହେଉ, ତେଣୁ ଫିଲ୍ମ ଯିଏ କରନ୍ତି, ଯେଉଁମାନେ କରିବେ, ସେମାନଙ୍କୁ ଆମେ ବହୁତ ସମ୍ମାନ ଦେବା ଦରକାର ଏବଂ ସେମାନଙ୍କର ଏଇ ଇଚ୍ଛାଟାକୁ ଆମେ ସମ୍ମାନ ଦେବା ଦରକାର ଏବଂ ସେମାନଙ୍କୁ ଏନକରେଜ୍ କରିବା ଦରକାର। ଏଥିପାଇଁ ଆମେ ଆଜି ଆସିଛୁ। ଆଉ ବିଙ୍ଗ ଏ 50 ଇୟର୍ସ ବ୍ୟାକ୍ ମୁଁ ଏଠି କାମ କରୁଥିଲି ଫିଲ୍ମ ଇଣ୍ଡଷ୍ଟ୍ରିରେ। ତେଣୁ ବର୍ତ୍ତମାନ ଯଦି ମୋତେ ରଖାଯାଉଛି ଜୁରି ଭାବରେ, I am very much blessed and I am very much happy to be a part of this achievement. Thank you so much and wish all the best wishes for future. Thank you so much.